ବିରୋଧୀ ଦଳ ନେତା ନା ଧନୁପାଲି ଥାନା ଅଧିକାରୀ, କିଏ ଆଗ ହାତ ଉଠାଇଲେ? ଜୟନାରାୟଣ କହିଲେ, ମୋ ପାଦକୁ ଦଳି ଦେଲେ ଆଇଆଇସି। ଆଇଆଇସି କହିଲେ, ମୁଁ ହାତ ଉଠାଇନି, ବରଂ ଚାପୁଡ଼ା ଖାଇଛି। ଏସପି କହିଲେ, ତଦନ୍ତ ପରେ ପଦକ୍ଷେପ। ମୁହାଁମୁହିଁ ହେଲେ ବିଜେପି କର୍ମୀ ଓ ପୋଲିସ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ ଧନୁପାଲି ଥାନା ଅଧିକାରୀଙ୍କ ମଧ୍ୟରେ ହୋଇଥିବା ଠେଲାପେଲା ଓ ମାଡ଼ ଘଟଣାକୁ ନେଇ ରାଜନୀତି ସରଗରମ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିଜେପିର ହଲ୍ଲାବୋଲ ଭିତରେ ସମ୍ବଲପୁରରୁ ଆସିଲା ଭିନ୍ନ ଏକ ଚିତ୍ର। ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେପିର ଗର୍ଜନ ସାଙ୍ଗକୁ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି, ବିକ୍ଷୋଭ ପ୍ରଦର୍ଶନ। ଏହି ସମୟରେ ମୁହାଁମୁହିଁ ହୋଇଛନ୍ତି ବିଜେପି କର୍ମୀ ଓ ପୋଲିସ। ଖୋଦ୍ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ ଧନୁପାଲି ଥାନା ଅଧିକାରୀ ଅନିତା ପ୍ରଧାନଙ୍କ ମଧ୍ୟରେ କଥା କଟାକଟି ଓ ଠେଲାପେଲା ହୋଇଥିବାର ଅଭିଯୋଗ ହୋଇଛି। ତେବେ ଜୟନାରାୟଣ କହିଛନ୍ତି, ଦଳୀୟ ମହିଳା କର୍ମୀଙ୍କୁ ପୋଲିସ ଦୁର୍ବ୍ୟବହାର କରୁଥିବାରୁ ବୁଝାସୁଝା ପାଇଁ ସେ ପହଞ୍ଚିଥିଲେ। ତେବେ ଆଇଆଇସି ତାଙ୍କ ଗୋଡ଼ ଉପରେ ଚଢ଼ିଯାଇ ଧକ୍କା ମାରିଥିବା ଜୟନାରାୟଣ ଅଭିଯୋଗ କରିଛନ୍ତି। ସେପଟେ ଆଇଆଇସି କହିଛନ୍ତି, ସେ ଧକ୍କା ମାରି ନାହାନ୍ତି, ବରଂ ତାଙ୍କୁ ବିରୋଧୀ ଦଳ ନେତା ଚାପୁଡ଼ା ମାରିଛନ୍ତି। ତେବେ ଏ ଘଟଣାରେ ଥାନାରେ ମାମଲା ରୁଜୁ ହୋଇଛି।
ମୋତେ ଖବର ମିଳିଲା ଯେ ମହିଳା ଆମର କର୍ମୀମାନଙ୍କୁ ଧକ୍କାମକ୍କା ହେଉଛି, ଅତ୍ୟାଚାର ହେଉଛି। ସେ ସମୟରେ ମୁଁ ଉଠିକିରି ଯିବା ପାଇଁ ଚାହିଁଲି। ହଠାତ୍ ଏଇ ପୋଲିସ କର୍ମଚାରୀ ମୋ ଗୋଡ଼କୁ ଚକୁଡ଼ି ଦେଇକରି ସେ ରସି ପାର ହେଲେ ଏବଂ ମୋତେ ସେ କେଉଁଠୁ ଉତ୍ତେଜିତ ହେଇକରି ଆସିଥିଲେ, ହଠାତ୍ ମୋତେ ଗୋଟେ ଧକ୍କା ମାରିଦେଲେ। ମୁଁ ଧକ୍କା ମାରିଲା ପରେ ତାଙ୍କୁ ପଚାରିଲି, ତୁ କିଏ? ସେ କହିଲେ, ମୁଁ ଆଇଆଇସି ଧନୁପାଲି।
ସାଇଡ୍ ହେଇକି ଯିବାକୁ ଚେଷ୍ଟା କରୁଥିଲେ। ମୁଁ ଆକ୍ସିଡେଣ୍ଟାଲି ସେତେବେଳେ ସେ ଆସିଗଲେ, ଆମର ଅନରେବଲ ଏମଏଲଏ ସାମ୍ନାକୁ ଆସିଗଲେ। ମୁଁ ତାଙ୍କୁ ଦେଖିପାରିନଥିଲି, ମୁଁ ସାଇଡ୍ ହେଉଥିଲି, ବଟ୍ ସେ ମୋତେ ଦେଖିକି କହିଲେ, ତୁ କିଏ ଏବେ? କହିଲେ, ମୁଁ କହିଲି, ସାର୍, ମୁଁ ଧନୁପାଲି ଆଇସି କହିଲି। ଆରେ ତୁଇ ପଇସା ଖାଉଛୁ, ତୁଇ ଗୋରୁ ମାଂସ ବିକୁଛୁ, ଗାଈ ବିକୁଛୁ 500 ଟଙ୍କାରେ, ତୁ ପଇସା ଖାଉଛୁ, ତୁଇ ଡକାଇ ଦଉ, ତୁ ଥାନା ପୋଡ଼ିଦେବି, ତୋତେ ଥାପୁଡ଼ା ମାରିବି, ଏମିତି ବିଭିନ୍ନ କଥା କହିଲେ। ମୁଁ କହିଲି, ସାର୍, ଏମିତି ପର୍ସନାଲ କଥା କାହିଁ କହୁଛନ୍ତି ମୋତେ? ସେ ହାତ ଉଠେଇକି ମୋ ଗାଲକୁ ମାନେ ଥାପଡ଼ାଟି ବଜେଇଲେ।
ଅନ୍ୟପଟେ ଜୟନାରାୟଣଙ୍କୁ ଜଣେ ଅଭ୍ୟାସଗତ ଅପରାଧୀ କହିବା ସହ ବିରୋଧୀ ଦଳ ନେତା ପଦରୁ ବହିଷ୍କାର କରିବାକୁ କହିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ସେପଟେ ତଦନ୍ତ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି।
ସେ ଜଣେ ଅଭ୍ୟାସଗତ ଅପରାଧୀ। ତାଙ୍କ ଏଗେନଷ୍ଟରେ ଆପଣ ଜାଣିଛନ୍ତି ପାଖାପାଖି 14ଟି ମାମଲା ଅଛି ଏବଂ ତତ୍ ସହିତ ଗୋଟିଏ ମର୍ଡ଼ର କେସ୍ ମଧ୍ୟ ଥିଲା, ଯେଉଁଥିପାଇଁ ସେ ଜେଲ୍ ଯାଇଥିଲେ ଏବଂ ବେଲ୍ରେ ମୁକୁଳିକିରି ଆସିଛନ୍ତି। ଆପଣ ଆଜି ଦେଖିଥିବେ ସମସ୍ତେ ଗଣମାଧ୍ୟମରେ ଗୋଟିଏ ଭିଡ଼ିଓ, ଯେଉଁଥିରେ କି ଜଣେ କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀ ତାଙ୍କୁ ସେ ଧମକ ଚମକ ଦେଉଛନ୍ତି, ଗାଳିଗୁଲଜ କରୁଛନ୍ତି ଏବଂ ତତ୍ ସହିତ ଆପଣ ଫାଇନାଲି ଦେଖିଥିବେ ସେ ହାତରେ ତାଙ୍କୁ ଠେଲି ଦେଇଛନ୍ତି ଏବଂ ଗୋଟେ ଫିଜିକାଲ ଆସଲ୍ଟ ମଧ୍ୟ କରିଛନ୍ତି।
ଯାହା ବି ଲିଗାଲ ଲାର ଭାଇଲେସନ ଥିବ, ସେ ଅନୁସାରେ ନିହାତି ଆକ୍ସନ ହବ। ତ ଆମେ ବର୍ତ୍ତମାନ ଗୋଟେ ଗ୍ରାଉଣ୍ଡରୁ ରିପୋର୍ଟ ମାଗିଛୁ, କ'ଣ ଘଟଣା ହେଇଛି। ସେ ଇନଫର୍ମେସନ ଆସିଲା ପରେ ସେ ଅନୁସାରେ ଆମେ ଆକ୍ସନ ନେବୁ।
ଏହି ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। Bureau report, Odisha Reporter.